ମେଳଣ ପାଇଁ ଗାଁ ଉତ୍ସବ ମୁଖର। ଦୋଳ ପୂର୍ଣ୍ଣିମାଠାରେ ଠାକୁର ଗାଁ ଗାଁରେ ଭୋଗ ଖାଇବା ପରେ ତାପରେ ଆରମ୍ଭ ହୋଇଯାଏ ଦୋଳଯାତ୍ରା। ଗାଁଠୁ ସହର ସବୁଠି ଉତ୍ସବ ମୁଖର ହୋଇଉଠେ। ପୁରୀ ଜିଲ୍ଲା ଡେଲାଙ୍ଗବ୍ଲକ୍ ଅନ୍ତର୍ଗତ ଡେଲାଙ୍ଗ-କୋଠବାଡ ପଞ୍ଚାୟତରେ ଆଜି ପ୍ରଭୁ ନୀଳକଣ୍ଠେଶ୍ଵର ମହାଦେବଙ୍କ ହରିହର ଭେଟ ହୁଏ। ହଜାର ହଜାର ଶ୍ରଦ୍ଧାଳୁମାନେ ଉପସ୍ଥିତ ହୋଇ ଠାକୁରଙ୍କୁ ଅବିର ଛିଞ୍ଚନ, ଘିଅ ଦୀପ ପ୍ରଜ୍ୱଳନ, ନାମ ସଂକୀର୍ତ୍ତନ, ବାଣ ଫୁଟିବାର କାର୍ଯ୍ୟକ୍ରମ କରାଯାଇଥିଲା। ପ୍ରାୟ 40ଟି ଗ୍ରାମର ମହାଦେବ ରାଧାକୃଷ୍ଣ ଅପୂର୍ବ ମିଳନରେ ହରିହର ଭେଟ ହୋଇଥିଲେ। ଡେଲାଙ୍ଗ 16 ନମ୍ବର ଜିଲ୍ଲା ପରିଷଦ ପ୍ରସନ୍ନ ସାହୁ, 15 ନମ୍ବର ବାପି ଛୋଟରାୟ, ସରପଞ୍ଚ ଦୀପକ ସାହୁ, ପୂର୍ବତନ ସରପଞ୍ଚ ଲୋକନାଥ ବେହେରା, ନବଘନ ପ୍ରଧାନ, ସୁରେଶ ଦାସ, ଡେଲାଙ୍ଗ ଥାନା ଅଧିକାରୀ ଅନିଲ ମହାନ୍ତି, ଫାଣ୍ଡି ଅଧିକାରୀ ଧନିତ ନିମ୍ ଉପସ୍ଥିତ ହୋଇ ଶାନ୍ତି ଶୃଙ୍ଖଳାରେ କାର୍ଯ୍ୟକ୍ରମ ହୋଇଥିଲା।
ଉନ୍ନତି କରନ୍ତୁ, ଏହା ହିଁ କାମନା ପ୍ରଭୁ।
ଆସନ୍ତୁ, କଣ କହୁଛନ୍ତି ଶୁଣିବା।
ରଖନ୍ତୁ।
ଦିଲ୍ଲୀପ ପଟ୍ଟନାୟକ, ଆଠଡେରା।
ଆଜିର କାର୍ଯ୍ୟକ୍ରମ କ'ଣ ରହିଛି?
ଇଏ ମହାପ୍ରଭୁ ନୀଳକଣ୍ଠେଶ୍ୱରଙ୍କର ମେଳନ 100 ବର୍ଷର କାର୍ଯ୍ୟକ୍ରମ। ଏଠି ପାଞ୍ଚପଡ଼ା ଗ୍ରାମର ସମସ୍ତ ଅଧିବାସୀଙ୍କର ସହଯୋଗ ଏ ମେଳନ କାର୍ଯ୍ୟକ୍ରମ ହୁଏ। ଆଜି ମହାମେଳନ ପ୍ରଭୁଙ୍କର।
କେତୋଟି ଦଳ ଆସୁଛନ୍ତି ଏଠାକୁ?
ପାଖାପାଖି 50ରୁ ଉର୍ଦ୍ଧ୍ୱ ଦଳ ଏ କାର୍ଯ୍ୟକ୍ରମରେ ଭାଗ ନିଅନ୍ତି। ସମସ୍ତଙ୍କୁ ସାଦର ନିମନ୍ତ୍ରଣ କରାଯାଏ, ସମସ୍ତେ ଆସନ୍ତି। ସମସ୍ତ ଭାଇଚାରାର ସମ୍ପର୍କରେ ଏ କାର୍ଯ୍ୟକ୍ରମ ଅନୁଷ୍ଠିତ ହୁଏ।
ମୋ ନାଁ ହେଉଛି ବସନ୍ତ କୁମାର ବେହେରା। ମୁଁ ଏ ମେଳନ କମିଟିର ଜଣେ ସଦସ୍ୟ।
କ'ଣ ଆଜିର କାର୍ଯ୍ୟକ୍ରମ ରହିଛି?
ଆମର ହେଉଛି ପ୍ରତିବର୍ଷ ଦୋଳ ପୂର୍ଣ୍ଣିମାର ବାସି ପବିତ୍ର ହୋଲି ଦିନ ଏଠି ପ୍ରଭୁ ଶ୍ରୀ ଶ୍ରୀ ପଶ୍ଚିମା ଶମ୍ଭୁ ନୀଳକଣ୍ଠେଶ୍ୱର ଦେବଙ୍କର ଜମାନ ଉତ୍ସବ ହୁଏ। ଏ ଆଜିର ନୁହେଁ, ଏ ପ୍ରାୟ ରାଜରାଜୁଡ଼ା ଅମଳରୁ ଆମ ପୂର୍ବପୁରୁଷମାନେ ମହା ଆଡ଼ମ୍ବରରେ କରୁଥିଲେ। ଏଠି ହରିହରଙ୍କର ଭେଟ ହୁଏ। 3 ଦିନ ପରେ ମେଳନର ଉଦଯାପନ ଦିବସ ହୁଏ, ଯେଉଁଟାକି ଆଜି ଆମର ଉଦଯାପନ ଦିବସ। ଆଉ ଅଳ୍ପ ସମୟ ପରେ ମଧ୍ୟ ହରିହର ଭେଟ କାର୍ଯ୍ୟକ୍ରମ କରାଯିବ। ଯାହା ହଉ, ଏଠି କେବଳ ଆମ ଡେଲାଙ୍ଗ ପାଞ୍ଚପଡ଼ା ନୁହେଁ, ସମଗ୍ର ଡେଲାଙ୍ଗ ଅଞ୍ଚଳର ସମସ୍ତ ଭକ୍ତବନ୍ଧୁ ଜନସାଧାରଣଙ୍କର ଆ ପ୍ରତି ସାହାଯ୍ୟ ସହଯୋଗ ରହିଛି।
ଯଦି କହିବା, କେତୋଟି ଠାକୁର ଏଠି ନିମନ୍ତ୍ରଣ ରଖାହେଇଛି?
ପାଖାପାଖି 40 ଦୋଳ ବିମାନକୁ ଆମେ ଆବାହନ କରିଛୁ ଏବଂ ସମସ୍ତେ ନିମନ୍ତ୍ରଣ ରକ୍ଷା କରି ଆମ ପାଖରେ ପହଞ୍ଚିଛନ୍ତି।
ଆଇନ ଶୃଙ୍ଖଳା ପରିସ୍ଥିତି ଦେଖିବାକୁ ଗଲେ କେମିତି ଅଛି ଏଠି ସୁବିଧା?
ଶୁଣନ୍ତୁ, ଆଇନ ଶୃଙ୍ଖଳା ପରିସ୍ଥିତି ବର୍ତ୍ତମାନ ପର୍ଯ୍ୟନ୍ତ ବହୁତ ଶାନ୍ତି ଶୃଙ୍ଖଳାରେ ଅଛି ଏବଂ ପୋଲିସ ବନ୍ଧୁମାନଙ୍କର ମଧ୍ୟ ସାହାଯ୍ୟ ସହଯୋଗ ଆମ ପ୍ରତି ରହିଛି ଏବଂ ସେମାନଙ୍କର ଆମ ପ୍ରତି ଏ ଆତସବାଜି କାର୍ଯ୍ୟକ୍ରମ ଆମର ସବୁ ବର୍ଷ ହୁଏ। ସେମାନେ ଏ ବର୍ଷ ବାରଣ କରିଥିଲେ, ଯେଉଁଟାକି ଆମେ ତାଙ୍କ ନିର୍ଦ୍ଦେଶକୁ ମାନିକି ଆତସବାଜି କାର୍ଯ୍ୟକ୍ରମ ବନ୍ଦ ରଖିଛୁ। ଏବଂ କମିଟି ଗୋଟେ ବଡ଼ ଗୁରୁତ୍ୱପୂର୍ଣ୍ଣ କମିଟି ନିଷ୍ପତ୍ତି ନେଇଥିଲା, ପବିତ୍ର ଜାଗର ଦିନ ଯେଉଁଟା ପାଞ୍ଚପଡ଼ା ଆମେ ପ୍ରାୟ 10-12 ଘଣ୍ଟା ଡିଜେ ଆସି ଏଠି ବାଜେ, ଶବ୍ଦ ପ୍ରଦୂଷଣକୁ ରକ୍ଷା କରିବା ପାଇଁ ଆମେ ଏ ବର୍ଷ ଡିଜେର କାର୍ଯ୍ୟକ୍ରମ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରିଛୁ।
2 ବର୍ଷ କରୋନା ମହାମାରୀ ପରେ
କଥା ଆଜ୍ଞା, ସମସ୍ତ ଭକ୍ତ ବନ୍ଧୁମାନେ ଏବଂ ଉଚ୍ଚ ନୀଚ ଭେଦଭାବ ନ ରଖି ସମସ୍ତେ ଏଠି ଦର୍ଶନ କରନ୍ତି, ପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରନ୍ତି। ତେଣୁ ମହାମାରୀ କରୋନା ସେଥିରୁ ବଞ୍ଚିତ, ଯଦିଓ ମହା ଆଡ଼ମ୍ବରରେ ଲୋକମାନେ ଦେଖିପାରିଲେନି ବା ଉପଭୋଗ କରିପାରିଲେନି, ସାନ୍ନିଧ୍ୟ ଲାଭ କରିପାରିଲେନି, ତଥାପି ମଧ୍ୟ କରୋନାରେ କଟକଣା ସତ୍ତ୍ୱେ ପ୍ରଭୁଙ୍କର ନିରାଡ଼ମ୍ବର ଭାବରେ ଆମର ମେଳନ ଉତ୍ସବ ହୋଇଥିଲା।
ହରି ଓମ୍ ନମଃ ଶିବାୟ, ହରି ହରି ଓମ୍ ନମଃ ଶିବାୟ। କର୍ପୂର ଗୌରಂ କରୁଣାବତାରಂ।
ହୃଦୟାରବିନ୍ଦେ ଭବಂ ଭବାନୀ ସହିତଂ ନମାମି। ଆଜି ଶ୍ରୀ ଶ୍ରୀ ନୀଳକଣ୍ଠେଶ୍ୱର ଦେବ ଶିବ ଶମ୍ଭୁ ମେଳନ ପର୍ବ। ଏ ପର୍ବ ଠାକୁରଙ୍କର ଶ୍ରୀ ଶ୍ରୀ ଗଜପତି ଗୌଡ଼େଶ୍ୱର ସର୍ବକୋଟି କର୍ଣ୍ଣାଟକ ବୀରାଧିବୀରବର ପ୍ରତାପ ଶ୍ରୀ ନରସିଂହ ଦେବଙ୍କର ଶୁଭରାଜ୍ୟର ମେଳନ। ଏ ମେଳନ ହେଉଛି ଭାଇଚାରାର ମେଳନ, ଏ ମେଳନ ହେଉଛି ସଂସ୍କୃତିର ମେଳନ, ଏ ହେଉଛି ପରମ୍ପରାର ମେଳନ। ଓମ୍ ତୁମେବ ମାତା ଚ ପିତା ତୁମେବ, ତୁମେବ ବନ୍ଧୁ ଚ ସଖା ତୁମେବ, ତୁମେବ ବିଦ୍ୟା ତୁମେବ, ତୁମେବ ସର୍ବଂ ମମ ଦେବାଦେବ। ଆଜିର ଏ ପବିତ୍ର ମେଳନ ପର୍ବରେ 40 ଆମେ ଠାକୁର ମଧ୍ୟ ଏଠି ଆସି ପହଞ୍ଚିଛନ୍ତି। ସମସ୍ତ ସେବାୟତ ବନ୍ଧୁମାନଙ୍କର ସାହାଯ୍ୟ ଏବଂ ପଣ୍ଡାମାନଙ୍କର ସହଯୋଗ, ମେଳନ କମିଟିର ନିମନ୍ତ୍ରଣ କ୍ରମେ ସମସ୍ତ ଠାକୁର ଆଜି ବିଦ୍ୟମାନ ହୋଇଛନ୍ତି। ଆମେ ପ୍ରଭୁଙ୍କର ଦର୍ଶନ କରି କୃପା ଲାଭ କରିଛୁ। ପ୍ରଭୁଙ୍କ ଯୋଗୁଁ ଆଜି ଏ ମେଳନ ସୃଷ୍ଟି ହେଇଛି। ଆମେ ହେଉଛୁ ଥାନାପତି ଶ୍ରୀ ଶ୍ରୀ ନୀଳକଣ୍ଠେଶ୍ୱର ଦେବଙ୍କର ସେବାୟତ ଏବଂ ଆମେ ଏ ମେଳନ ତାଙ୍କରି ମାଧ୍ୟମରେ କରାଯାଏ। ସେ ହେଉଛନ୍ତି ଅଗ୍ର ଥାନାପତି।
ମୁଁ ବଡ଼ ପଢ଼ିଲା ବାଲା, ମୁଁ ବଡ଼ ଖାଇଲା ବାଲା, ମୁଁ ବଡ଼ ଶୁଣିଲା ବାଲା, ମୁଁ ବଡ଼ ଚାଲିଲା ବାଲା।
କଣସରୁ ସୂର୍ଯ୍ୟକାନ୍ତ ରିପୋର୍ଟ, ଟିଏମସି ଓଡ଼ିଆ।